ଲକ୍ଷ୍ମୀପୁର ପ୍ରୀତ୍ୟାଲୁମା ବଣିକ ସଂଘ ରବିବାର ତାର ଦମ୍ ଦେଖାଇଛି। କୌଣସି କାରଣ ନଥାଇ ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାର ପ୍ରାୟ ସମସ୍ତ ଦୋକାନ ବନ୍ଦ ରଖାଯାଇଥିଲା। ବନ୍ଦ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ବଜାରରେ ମାଛ, ମାଂସ, ପରିବା ଓ ମଦ ଦୋକାନକୁ ଛାଡ଼ି ସମସ୍ତ ଦୋକାନ ବନ୍ଦ ରହିଥିଲା। କାରଣ ଶନିବାର ଦିନ ବନ୍ଦ ପାଳନ ନେଇ ଘୋଷଣା କରାଯାଇଥିଲା। ଘୋଷଣା ଅନୁଯାୟୀ ଅନେକ ବ୍ୟବସାୟୀ ଦୋକାନ ବନ୍ଦ କରିବା ସକାଶେ ସହମତି ପ୍ରକାଶ କରିଥିବା ବେଳେ କିଛି ବ୍ୟବସାୟୀ ବନ୍ଦ କରିବାକୁ ଇଚ୍ଛା ନଥିଲେ ସୁଦ୍ଧା ସଂଘୀୟ ଭାବନା କାରଣରୁ ବାଧ୍ୟବାଧକତାରେ ବନ୍ଦ କରୁଥିବା ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ କିଛି ବ୍ୟବସାୟୀ କହିଛନ୍ତି, ଏ ମାସରେ ଯେମିତି ସେମିତି ବନ୍ଦ କଲୁ, ଆସନ୍ତା ମାସରେ ଆଉ ବନ୍ଦ କରିବୁ ନାହିଁ।
ଆଜି ଆମେ ଆସିଥିଲୁ ମେଡିକାଲ କାମରେ। ମୁଁ ବିଶେଷ ନେଇକି ଆସିଥିଲି। ଆଉ ଦେଖିଲା ବେଳକୁ ସହର ସବୁ ବନ୍ଦ ଥିଲା। ଆଉ ପେସେଣ୍ଟ ପାଇଁ କିଛି ଚା ବ୍ୟବସ୍ଥା କଲେ ବି, କ୍ଷୀର ବ୍ୟବସ୍ଥା କଲେ ବି କିଛି ପାଇପାରିଲେ ନାହିଁ। ଆଉ ଦିନ ଯାକ ଭୋକିଲାରେ ଅଛୁ। ଏବେ ମଧ୍ୟ ଆଉ ଭୋକିଲାରେ ଅଛୁ। କୋଉଠି ମିଳିବ ସେ ହନ୍ତସନ୍ତରେ ଅଛୁ।
ଯଦି ଜବରଦସ୍ତ ବନ୍ଦ କରାଯାଏ, ତାହେଲେ ସଂଘରୁ ଓହରିବୁ ବୋଲି କହିଛନ୍ତି। ଯଦି ବନ୍ଦ କରିବାର ଥିଲା, ତାହେଲେ ମାଛ, ମାଂସ ଓ ମଦ ଦୋକାନ କାହିଁକି ଖୋଲାଯିବ ବୋଲି ଘୋଷଣା କରିଥିଲେ? କ'ଣ ଗୋଟିଏ ଦିନ ମାଛ ମାଂସ ସାଧାରଣ ଲୋକେ ଖାଇନଥିଲେ ଚଳିନଥାନ୍ତା କି? କିଛି ମାଛ ମାଂସ ଦୋକାନୀଙ୍କୁ ଡରିକି ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି, ଏନେଇ ରୋକଠୋକ କହିଛନ୍ତି। ଦୋକାନ ବଜାର ବନ୍ଦ କାରଣରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ କୋଡ଼ିଙ୍ଗାମାଳି ଖଣି ଖନନରେ ନିୟୋଜିତ ହାଇୱା ଗାଡ଼ିର ଡ୍ରାଇଭର ଓ ହେଲ୍ପରମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିଛି ଲୋକଙ୍କ ମୋଟର ସାଇକେଲ ଓ କାର୍ ପମ୍ପଚର ହୋଇଯାଇଥିଲା। କିନ୍ତୁ ଗାଡ଼ି ମରାମତି ଦୋକାନ ବନ୍ଦ ଥିବା କାରଣରୁ ସାଇକେଲ ପମ୍ପ ସଂଗ୍ରହ କରି କଷ୍ଟେ ମଷ୍ଟେ ଯାଇଥିଲେ।
ଗାଡ଼ିଟା ମାନେ ପଞ୍ଚର ହେଇଗଲା ତ ଆଜି। ଆଉ କୋଉଠି ପଞ୍ଚର ସପ୍ ନାହିଁ କି ଗ୍ୟାରେଜ କିଛି ନାହିଁ ଆଉ କରିବା ପାଇଁ ବୋଲିକି ଟିକେ ଅସୁବିଧା ହଉଛି ତ ସେଇ ହିସାବରେ। ଏବେ ସେଇଟା ଏକା କ'ଣ କରିବାର ଅଛି, କ'ଣ କିଛି ବୁଝା ପଡୁନି। ଆଉ ଟାୟାରଟା ପଞ୍ଚର ହେଇଯାଇଛି ତ, ଆଉ ମାନେ କୋଉଠି ଗ୍ୟାରେଜ ଫ୍ୟାରେଜ କିଛି ନାହିଁ, ଷ୍ଟ୍ରାଇକ୍ କରୁଛନ୍ତି ବୋଲିକି କହୁଥିଲେ।
ମାର୍କେଟ ବନ୍ଦ ପାଳନକୁ ନେଇ ମାର୍କେଟ ୟୁନିୟନ ସଭାପତି ମନୋଜ ସାହୁ କହିଛନ୍ତି, ବନ୍ଦ ପାଳନ ସକାଶେ ଆଗରୁ ନିଷ୍ପତ୍ତି ହୋଇଥିଲା, ତେଣୁ ବନ୍ଦ କରାଯାଇଥିଲା। କାହାକୁ ଅସୁବିଧା କରାଇବା ସେମାନେ ଉଦ୍ଦେଶ୍ୟ ନଥିଲା। ଯଦି ସେମିତି କିଛି ଅସୁବିଧାର ଅଭିଯୋଗ ଆସେ, ତାହେଲେ ଆସନ୍ତା ମାସରେ ବନ୍ଦ ପାଳନ କରାଯିବ କି ନାହିଁ, ତାହାକୁ ନେଇ ବୈଠକ ପରେ ହିଁ ନିଷ୍ପତ୍ତି ନିଆଯିବ ବୋଲି ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରତିନିଧି ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।